ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ମାଳିକା ବଚନ ଅନୁସାରେ ଯେଉଁ ତ୍ରିବେଣୀ ଘାଟ ବା ତ୍ରିବେଣୀ ସଙ୍ଗମର ଯେଉଁ ସ୍ଥାନ, ସେଇ ସ୍ଥାନକୁ ମୁଁ ବର୍ତ୍ତମାନ ଆସିଛି, ସେଇ ପାଖାପାଖି ଏରିଆ। ଆଉ ସେଇଠିକାର ଲୋକାଲ ଲୋକ, ସ୍ଥାନୀୟ ବାସିନ୍ଦା, ତାଙ୍କ ମୁହଁରୁ ଶୁଣିବା ସେ ବିଷୟରେ, ସେ ଯେତିକି ଜାଣିଛନ୍ତି କହିବେ। ପ୍ରଥମେ ମୁଁ ସେ ଜାଗା ଚାରିପଟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏ ଗାଁ ନାଁଟା କ'ଣ ଆଜ୍ଞା?
କାଳିଆଘାଇ।
କାଳିଆଘାଇ ଗାଁ ନାଁ। ଗାଁ ନାଁ ହେଉଛି କାଳିଆଘାଇ। ଜିଲ୍ଲା ଖୋର୍ଦ୍ଧା ନା ପୁରୀ? କଟକ ଜିଲ୍ଲା। ଆଚ୍ଛା, କଟକ ଜିଲ୍ଲାର କାଳିଆଘାଇ ଜାଗା ଗାଁର ନାଁ। ଏ ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆଗେ ରାସ୍ତା ନଥିଲା, ବନ୍ଧ ନଥିଲା, ତାକୁ କାଳକ୍ରମେ ବନ୍ଧ କରାଯାଇଛି। ଏ ଦେଖନ୍ତୁ। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ସନ୍ତୋଷ କୁମାର ବେହେରା।
ଆପଣଙ୍କ ଗାଁ ନାଁ କ'ଣ?
ଗୋବିନ୍ଦରାମପାଟଣା ବାସସ୍ଥାନ, ଏ ନିକଟ ପାଖରେ।
ଜିଲ୍ଲା କ'ଣ?
ଜିଲ୍ଲା କଟକ ଜିଲ୍ଲା।
ଆଚ୍ଛା, ଆପଣ ଯେଉଁ ତ୍ରିବେଣୀ ଘାଟ ବିଷୟରେ ମୁଁ ଆପଣଙ୍କୁ ପଚାରିକି ବୁଝୁଥିଲି, ଆପଣମାନେ ଆମ ସାରା ଦୁନିଆର ଲୋକଙ୍କୁ କୁହନ୍ତୁ।
ସାରା ଦୁନିଆ ଜାଣିବ
ଯେ ଦୁନିଆ ଜାଣୁ ତ୍ରିବେଣୀ ଘାଟର ମାହାତ୍ମ୍ୟ କ'ଣ, ଏ ଜାଗାର ମାହାତ୍ମ୍ୟ କ'ଣ।
ଏ ହେଉଛି ମହାକାଳୀ ସ୍ଥାନ।
ଆଜ୍ଞା।
ଏଠି ହେଉଛି ମହାକାଳୀ ପୀଠ।
ଆଜ୍ଞା।
ମାଳିକାରେ ବର୍ଣ୍ଣିତ ଅଛି ପ୍ରାଚୀନ ମଙ୍ଗଳା।
ମୁଁ ଦେଖୁଛି ସେ ସ୍ଥାନ ଆପଣମାନଙ୍କୁ, ଦେଖନ୍ତୁ ଏଠି ଏଇ ସ୍ଥାନ, ସେଇ ସ୍ଥାନ, ଏ ଜାଗା।
ଏଠି ଜଣେ ବ୍ରହ୍ମପୁର ବାବା ଆସିଥିଲେ।
ଆଚ୍ଛା।
ସେ ଆସି ଏ ଜାଗାର ମାଳିକା ବର୍ଣ୍ଣିତରେ ଚିହ୍ନଟ କରି ଗୋଟେ ମନ୍ଦିର ଗୋଟେ କରାହେଇଛି।
ଆଚ୍ଛା, କେଉଁ ମନ୍ଦିର କରାହେଇଛି ଏଠି?
ମହାକାଳୀ ମନ୍ଦିର।
ଆଚ୍ଛା, ସେ ମନ୍ଦିର କେଉଁଠି ଦେଖେଇ ପାରିବେ କି?
ଏ ପାଖରେ।
ଓ, ସେ ଯେଉଁ ମନ୍ଦିର ଦେଖାଯାଉଛି। ଆଚ୍ଛା, ଠିକ୍ ଅଛି।
ଏ ଜାଗାରେ
ଆଚ୍ଛା। ଆମେ ଆଜ୍ଞା ଗୋଟେ ଚାହୁଁଛୁ, ଆଉ କୁହନ୍ତୁ କ'ଣ କହିବେ? କେଉଁ କେଉଁ ନଦୀ, ତା ନାଁଟା କୁହନ୍ତୁ।
ପ୍ରାଚୀ କରାହେଇଛି।
ଆଚ୍ଛା।
ପ୍ରାଚୀର ନାଁ ଅଛି।
ଆଚ୍ଛା।
ତାପରେ ସବୁ ଧାର କରାହେଇଛି, ତେଣୁ ସେଟା ସେ ଆଇଡେଣ୍ଟିଫାଇ ହେଇନି।
ହେଇନି, କିନ୍ତୁ ତ୍ରିବେଣୀ ତିନିଟା ନଦୀର ଏଠି ସଙ୍ଗମ ସ୍ଥଳ।
ଏ ପ୍ରାଚୀଟା ବନ୍ଦ ହେଇଗଲା ପରେ ଉଠି ଯାଇଛି।
ଆଚ୍ଛା। ଆଉ ଦୁଇଟା କ'ଣ ନଦୀ କହୁଥିଲେ? ଗୋଟେ ପ୍ରାଚୀ, ଆଉ କ'ଣ କହୁଥିଲେ?
ଗୋଟେ ଆମର କନେକ୍ସନ ହେଇଛି।
ଆପଣ କୁଶଭଦ୍ରା, ପ୍ରାଚୀ, କୁଶଭଦ୍ରା, ଆଉ ଗୋଟେ କ'ଣ କହୁଥିଲେ?
ଗଙ୍ଗା।
ଗୁପ୍ତ ଗଙ୍ଗା। ଗଙ୍ଗା କହିଲେ ତ ଭୁଲ ହେଇଯିବ, ଗୁପ୍ତ ଗଙ୍ଗା ମୁଁ ଯାହା ଶୁଣିଛି। ଆଚ୍ଛା, ଆପଣଙ୍କ ନାଁଟା କୁହନ୍ତୁ।
ଭିକାରୀ ନାୟକ।
ଆପଣଙ୍କ ଗାଁ କେଉଁଠି?
ଅଡ଼ଶପୁର।
ଜିଲ୍ଲା?
ଜିଲ୍ଲା କଟକ।
ଆଚ୍ଛା, ଆପଣ ଯେତିକି ଜାଣିଛନ୍ତି ଏ ବିଷୟରେ ଟିକେ କହିଲେ ଲୋକମାନେ ଜାଣିପାରନ୍ତେ ଭଲ ହୁଅନ୍ତା।
ଏ ଜାଗାରେ ପୁରାଣ ବର୍ଣ୍ଣିତ ଅଛି ଏବଂ ମାଳିକା ବର୍ଣ୍ଣିତ ଅଛି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଆପଣଙ୍କର ମଙ୍ଗଳାଷ୍ଟମୀ ଲେଖା ହେଇଛି, ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଜଳ ସିନ୍ଧୁ କୁରୁ ଭବ। ଇଏ ସବୁ ପ୍ରକାର ନଦୀ ଗୁପ୍ତ ହେଇକି ଗୁପ୍ତ ଗଙ୍ଗା ଭିତରେ ପତିତ ହେଇଛି। ଏଇ ଜାଗାରେ ତ୍ରିବେଣୀଶ୍ୱର ହୁଏ ଏବଂ ଏଠି ଓଲଟା ପାଣି ବି
ଉଜାଣି ପାଣି।
ଉଜାଣି ପାଣି ଏ
ମାନେ ନଈଟା ମନେ କରନ୍ତୁ ଉଚ୍ଚରୁ ନିଚ ଗଡ଼ି ଯାଉଥିଲା ବେଳେ ବା ପାଣି ଉଚ୍ଚରୁ ନିଚ ଗଡ଼ି ଯାଉଥିଲା ବେଳେ ସେଟା ନିଚରୁ ଉଚ୍ଚକୁ ଯିବ।
ଉଚ୍ଚକୁ ଯିବ।
ଏଇଟା ଗୋଟେ ବୈଚିତ୍ରତା ଅଛି ଏଇ ସ୍ଥାନର।
ଆଜ୍ଞା।
ମାହାତ୍ମ୍ୟ ଅଛି।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏବଂ ଏ ଜାଗାରେ ବହୁତ, ଏ ପ୍ରାଚୀନ ନଦୀ ତଟରେ ବହୁତ ଶୈବପୀଠ ଅଛି। ବିଭିନ୍ନ କୃଷ୍ଣଙ୍କ ଲୀଳା ଅଛି। ଆପଣଙ୍କ ଜୟଦେବଙ୍କ ଲୀଳା ଅଛି। ସବୁ ଏଇ ତିଥିରେ ଅଛି।
ଅଡ଼ଶପୁର। ହଁ, କେନ୍ଦୁବିଲ, କେନ୍ଦୁଲି ଗାଁ ଯୋଉ।
କେନ୍ଦୁଲି ଏଇ ପ୍ରାଚୀନ ନଦୀ ତୁଟରେ।
ଆଚ୍ଛା।
କିନ୍ତୁ ଏ ଜାଗାରେ କିଛି ଉନ୍ନତି ହେଉନି, ସରକାର ବି ଆ ପାଇଁ ଦୃଷ୍ଟି ଦେଉନାହାନ୍ତି।
ନା, ଆପଣମାନେ ଚାହିଁଲେ, ଆମେମାନେ ଚାହିଁଲେ, ଗାଁ ଲୋକମାନେ ଚାହିଁଲେ ନିଶ୍ଚିତ ଭାବରେ ସରକାର ୟା ପାଇଁ ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ତେଣୁକରି ଦେଖିଲେ ତ, ଏ ଦୁଇ ଜଣ ସାଧୁଙ୍କ ମୁଁ ପଚାରିକି ବୁଝୁଥିଲି, ତାଙ୍କର ଅନୁଭୂତି ସେମାନେ କହିଲେ। ଏବଂ ଦେଖନ୍ତୁ ସେ ଜାଗା ଆଉ ଥରେ ମୁଁ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି କେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଶୁଖିକିରି ପାଣିର ଏଠି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ଏ ଜାଗା ଥିଲା ଦିନେ ଗଣ୍ଡ ଥିଲା, କିନ୍ତୁ ଆଜି ଗଣ୍ଡ କ'ଣ ସାମାନ୍ୟ ମାନେ ପାଣି ଟୋପା ବି ଏଠି ଦେଖାଯାଉନି। ରହୁଛି। ଆପଣମାନେ ଯେଉଁମାନେ ପ୍ରାଚୀର ପ୍ରେମୀ ବା ତ୍ରିବେଣୀର ପ୍ରେମୀ ବା ତ୍ରିବେଣୀକୁ ଯେଉଁମାନେ ଭଲ ପାଆନ୍ତି ବା ଏଇ ସ୍ଥାନକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଆଗକୁ ବହୁତ ପରିମାଣରେ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଆମର ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି। ରହୁଛି, ମୁଁ ରାଜାରାମ ସ୍ୱାଇଁ, ନମସ୍କାର।